ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ଏର 4 ନମ୍ବର ପ୍ରଶ୍ନ ଆଲୋଚନା କରିବା, ଦ୍ୱିଘାତ ସମୀକରଣ ହେଲା। ଦେଖ ପିଲାମାନେ, ଏହା ପୂର୍ବରୁ ଆମେ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ତୁମେ ଆମର ଭିଡ଼ିଓ ଲିଷ୍ଟକୁ ଗଲେ ପାଇପାରିବ। ଠିକ୍ ଅଛି, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4 ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି ଯେ ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏହି ପ୍ରଶ୍ନଟି ଆମର ଲଙ୍ଗ କ୍ୱେଶ୍ଚନ୍ରେ ଆସିଥାଏ। ଠିକ୍ ଅଛି ପିଲାମାନେ, ତେଣୁ ଏଇଟା ଭଲ ଭାବରେ ଦେଖ। ଏଇଠି ଦୁଇଟା କଥା ମନେ ରଖିବା ପାଇଁ ହେବ। ଗୋଟେ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ ଆମର ପ୍ରଶ୍ନଟି ଅଛି x square plus x minus 6 equal to 0। ଏଇଠି ଦେଖ ଅଛି x square plus x minus 6 equal to 0। ଏଇଠି କ'ଣ କରିବ ନା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେହେତୁ ଅଛି, ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସଟାକୁ ଆମେ ବାଁ ପଟେ ରଖିବା। X square plus x equal to minus ଏକ୍ସକୁ ଡାହାଣ ପଟକୁ ନେଇଯିବା, ଏପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 6 ହେଇଗଲା। Imply that x square plus x equal to 6 ହେଇଗଲା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ବାଁ ପଟଟା ଦେଖ, ଏ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ଏଇଟାକୁ x a square plus 2 a b ଫର୍ମକୁ ଆଣିବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା a square plus 2 into a already ଆମେ ପାଇସାରିଛେ, that is x, b କେତେ ହେଲେ ତାକୁ ସରଳ କଲେ ଯେମିତି ଏକ୍ସ ଆସିବା ଦରକାର। ତାହେଲେ ବି ନିହାତି କେତେ ହେବା ଦରକାର ଦେଖ, 1/2 ହେଲେ କେତେ ହେଉଛି ଦେଖ, ଏଇ ଦୁଇ ଏଇ ଦୁଇକୁ କଟିଗଲା, ଆମର ଏକ୍ସକୁ ଏକ୍ସ ରହିଗଲା, ତାହେଲେ 2ab, ତାହେଲେ this one is b କେତେ 1/2। ଏତିକି କଥା ଯଦି ଜାଣିଗଲ ତ ବାସ୍ କାମ ଛୁଟି। ତାହେଲେ a square plus 2ab plus b square ହେବା ଦରକାର 1/2ର ହୋଲ୍ ସ୍କୋୟାର। ତାହେଲେ ଦେଖ ପିଲାମାନେ, ଏଇଠି ଦୁଇ ଦୁଇ କଟିଗଲେ ଏକ୍ସ, ଆମର ବାଁ ପଟଟା ଯେତିକୁ ସେତିକି ରହିଲା, କିନ୍ତୁ ଅଧିକା କେତେ ପ୍ଲସ୍ କଲେ 1/2ର ହୋଲ୍ ସ୍କୋୟାର। ତେଣୁ ଏଇଟା ଯେହେତୁ ବାଁ ପଟେ ସମାନ ଅଧିକା ଆଡ଼୍ କଲେ, ଡାହାଣ ପଟେ ବି ସେଇଟା ଅଧିକା ଆଡ଼୍ କରିବ। ତାହେଲେ ଆଗରୁ ଥିଲା 6, ଆମେ ଆଡ଼୍ କରିବା 1/2ର ହୋଲ୍ ସ୍କୋୟାର ହେଲା 6 ପ୍ଲସ୍ 1/2 ହୋଲ୍ ସ୍କୋୟାର ଏଇଟା। ତାହେଲେ ବାଁ ପଟେ ଯେତିକି ଆମେ ଆଡ଼୍ କଲେ ଡାହାଣ ପଟେ ବି ସେତିକି ଆଡ଼୍ କଲେ, ସେଇଟା କେତେ ନା 1/2ର ହୋଲ୍ ସ୍କୋୟାର। ତାହେଲେ ଆମର କାମ ହେଲା ବି କେତେ ସେଇଟାକୁ ଚିହ୍ନଟ କରିବା। ତାହେଲେ a square plus 2ab, b 1/2 ହେଲେ ଯାଇକି ଦୁଇ ଦୁଇ କଟିକି ଏକ୍ସ ହେଉଛି ହେଲା, 2ab ହେଲା। ଏଇଠି ଦେଖ ଏକ୍ସ ଅଛି, ଆମକୁ ଏକ୍ସ ଆଣିବାକୁ ହେବ। ତାହେଲେ 2a ତ ଆମେ ଅଲରେଡ଼ି ପାଇସାରିଛେ, 2ab କେତେ ହେବା ଦରକାର 1/2 ହେବା ଦରକାର, ତାହେଲେ କଟିଗଲେ, ତାହେଲେ 2ab plus b square ବାସ୍। ତାହେଲେ ବର୍ତ୍ତମାନ ଆମେ ବାଁ ପଟେ ଯେଉଁଟା ଅଛି ସେଇଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ ଏଇଠୁ ଏତିକି ପର୍ଯ୍ୟନ୍ତ ଆମେ କେତେ ଲେଖିପାରିବା, a square plus 2ab plus b square ମାନେ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଡାହାଣ ପଟେ ଥିଲା 6 ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଲା କେତେ 1, 2ର ସ୍କୋୟାର ହେଲା 4। ଏଟାକୁ ଯଦି ଆମେ ସରଳ କରିବା ଦେଖ ଲସାଗୁ ହେଲା 4, 424, 1 25/4, ଯେଉଁଟାକି ଏଇଟା ମୁଁ ଏକାଥରେ ଲେଖିଛି ହେଲା। ତାହେଲେ କେତେ ହେଲା ଦେଖ, ବାଁ ପଟଟା ବର୍ତ୍ତମାନ ତୁମେ ଏଇଠୁ ଏତକଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏକ୍ସ ପ୍ଲସ୍ ଏଇଟା ଏ ହେଲା ଏକ୍ସ, ବି ହେଲା 1/2, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଟାକୁ ସରଳ କଲେ କେତେ ହେଲା 25 ବିଭକ୍ତ 4। ତାହେଲେ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏ ଯେଉଁ 25 ବିଭକ୍ତ 4ଟାକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 5/2ର ହୋଲ୍ ସ୍କୋୟାର। କି ପାଇଁ ପ୍ଲସ୍ 5ର ସ୍କୋୟାର ବି 25 ଆଉ ମାଇନସ୍ ପ୍ଲସ୍ 2ର ହୋଲ୍ ସ୍କୋୟାର ବି 4 ଆଉ ମାଇନସ୍ 2ର ସ୍କୋୟାର ବି 4, ତେଣୁ ପ୍ଲସ୍ ମାଇନସ୍ 5/2ର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ x plus 1/2 equal to କେତେ ହେଲା ନା ପ୍ଲସ୍ ମାଇନସ୍ 5/2, ଯଦି ଆମେ ଉଭୟ ପଟେ ରୁଟ୍ ଓଭର୍ କରିଦେବା ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଥରେ ଆମେ ନେବା ଦେଖ x plus 1/2 equal to ହେଲା ପ୍ଲସ୍ ମାଇନସ୍ 5/2, ଅର୍ଥାତ୍ ଆମେ ଏକ୍ସକୁ ନେବା ଥରେ ଏଇଟା ପ୍ଲସ୍ ଏଇଟା ଥରେ ଆମେ ନେଇପାରିବା 5/2, ଆଉ ଥରେ ନେବା ମାଇନସ୍ 5/2। ତାହେଲେ 5/2 ମାଇନସ୍ ଏଇଟା ବାଁ ପଟେ ପ୍ଲସ୍ 1/2 ଥିଲା, ମାଇନସ୍ 1/2 ନେବା, ତାହେଲେ ଲସାଗୁ ହେଲା 2 5 ମାଇନସ୍ 1, ତାମାନେ 4/2, ତାମାନେ କାଟିଦେଲେ 2।
ହେଲା। ତାହେଲେ ଏକ୍ସର ମାନ ହେଲା 2। ଯେତେବେଳେ ଆମେ ଏଇଟା କେତେ ପ୍ଲସ୍ 5/2 ନେଲେ, ଆଉ ଥରେ ନେବା ମାଇନସ୍ 5/2। ଦେଖ, ଆମର ଥିଲା x plus 1/2 equal to ଆମେ ନେବା ମାଇନସ୍ 5/2 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା ନା minus 5/2 minus 1/2। କେତେ ହେଲା ଦେଖ, ଲସାଗୁ ହେଲା 2 minus 5 minus 1, that is minus 6/2। ତାହେଲେ 2 3 6, ମାଇନସ୍ 3। ତାହେଲେ ପ୍ରଥମଟା ହେଇଥିଲା 2, ଆଉ ଗୋଟେ ହେଲା ମାଇନସ୍ 3 ହେଲା। ଭେରି ସିମ୍ପଲ୍ କରିପାରିବ ପିଲାମାନେ। ଦେଖ ଏଇଟା ଠିକ୍ ଅଛି। ତାହେଲେ ଏତିକି କଲେ you will get 5 mark ହେଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗେ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ। ମୁଁ ଆଉ ଥରେ ଏଇଟାକୁ ଇଏ କରିଦେବି, ତୁମେ ସ୍କ୍ରିନସଟ୍ ନେଇଯିବ। ଠିକ୍ ଅଛି, ବାସ୍ ସ୍କ୍ରିନସଟ୍ ନେଇଯାଅ ଆଉ ଭଲକି ପ୍ରାକ୍ଟିସ୍ କର। ଦେଖ, ଆଜି ଆମେ ତାପର ପ୍ରଶ୍ନକୁ ଆମେ ପଢ଼ୁନେ, ପରେ ଆମେ ଆଉ ଥରେ ପଢ଼ିବା। ଯେଉଁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ସେଇଟା ମୁଁ କହିଦେଉଛି। ଆଜି ବେଶୀ ଇମ୍ପୋର୍ଟାଣ୍ଟ କହିଲେ ଏଇଟା ଆମ ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗ ପରିଣତ କରି ଚାଲିଛି। ଦ୍ୱିଘାତ ସୂତ୍ର ବି ଆଜି ଆଲୋଚନା କରିବାନି, ଏଟା ଆଉ ଥରେ ଆଲୋଚନା କରିବା। ଆମେ ଏଇଠୁ କରିବା ତୁମର 6 ନମ୍ବର ପାଖରୁ ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଆମେ ପଢ଼ୁଛେ ଅନୁଶୀଳନୀ 2Aର 6 ନମ୍ବର ହେଲା। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି ଦେଖ। ଯଦି 4x² minus 13x plus k equal 0 ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମାନ ନିର୍ଣ୍ଣୟ କର। ଗୋଟିଏ ମୂଳ ଅପରଟିର 12 ଗୁଣ, ତାହେଲେ ଗୋଟିଏ ଯଦି ମୂଳକୁ ଆଲଫା ନେବା, ଆରଟା କେତେ ହେବ? 12 ଗୁଣ ମାନେ 12 ଆଲଫା। ଠିକ୍ ଅଛି, 12 ଗୁଣ ମାନେ 12 ଆଲଫା। ତାହେଲେ ଆମେ ଗୋଟିଏ ମୂଳ ନେଲେ ଆଲଫା, ଅନ୍ୟ ଏଇଟା ଦେଖ, ଅନ୍ୟଟି ନେଲେ 12 ଆଲଫା। ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି ଦେଖ, ଆମର ମୂଳଦ୍ୱୟର ସମଷ୍ଟି ଆଗରୁ ଆମେ ପଢ଼ିଥିଲେ, ମୂଳଦ୍ୱୟର ସମଷ୍ଟି କେତେ ନା alpha plus beta is equal minus b by a। ତାହେଲେ ଏଇଠି ଦେଖ, ତାହେଲେ ଗୋଟେ ମୂଳ ହେଲା ଆଲଫା, ଅନ୍ୟଟି ହେଲା 12 ଆଲଫା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ଏଇଠି ଦେଖ, ଏଠି ଏ ବି ସି ମନେ ପକାଅ ଥରେ। ଏ ହେଲା ଏକ୍ସ ସ୍କୋୟାର ସହଗ, that is 4, ବି ହେଲା କେତେ ନା ମାଇନସ୍ 13, ସି ହେଲା କେତେ ନା କେ। ତାହେଲେ ମୂଳଦ୍ୱୟର ସମଷ୍ଟି alpha plus beta minus b by a, minus b, b ମାନେ ମାଇନସ୍ 13 ବାଇ ଏ, ଏ ମାନେ 4, ତାମାନେ କେତେ ହେଲା 13/4 ହେଲା ଏଇଟା। ତାହେଲେ ବାଁ ପଟ ଆଲଫା ପ୍ଲସ୍ 12 ଆଲଫା ମିଶିଲେ କେତେ ହେଲା? 13 ଆଲଫା ଇଜ୍ ଇକ୍ୱାଲ୍ ଟୁ 13/4। ଆକୁ ଯେତେବେଳେ ଆମେ ଆଉ ଟିକେ ସରଳ କରିଦେବା, କେତେ ହେଉଛି ଦେଖ, ଆଲଫା ଇଜ୍ ଇକ୍ୱାଲ୍ ଟୁ କେତେ ହେଇଗଲା ତୁମର 13/4, ଏଇ 13ଟା ଏପଟକୁ ଆସିଯିବ ତଳକୁ, ତଳକୁ ଆସିଲେ 13 ଦ୍ୱାରା କଟିଗଲା 1/4। ତାହେଲେ ଆଲଫାର ମାନ ଆମେ ପାଇଗଲେ। ତାହେଲେ ମୂଳଦ୍ୱୟର ସମଷ୍ଟିରୁ ଆମେ କ'ଣ ପାଇଲେ? ଆଲଫା ପାଇଗଲେ। ଆଉ ଥରେ ମୂଳଦ୍ୱୟର ଗୁଣନଫଳ alpha into beta is equal ଆମର କେତେ? ସି ବାଇ ଏ। ତାହେଲେ ଆଲଫା ଯେ କେତେ ଏଠି ଆଲଫା ଆଉ ବିଟା ବଦଳରେ କେତେ ଅନ୍ୟ ବୀଜଟି କେତେ 12 alpha into c by a। C ମାନେ ଏଠି ଆମର ଥିଲା ସିଟା କେତେ କେ ଥିଲା, ଏ ଥିଲା 4। ତାହେଲେ ଏଇଠି ଆମେ ଅଲରେଡ଼ି ଆଲଫାର ମୂଲ୍ୟ ପାଇସାରିଛେ। ତେଣୁ ଆଲଫାର ମୂଲ୍ୟ କେତେ ଥିଲା ଏଇଟା 1/4। ତେଣୁ ଏଇଠି ଆମେ ଡାଇରେକ୍ଟ 1/4 ବସାଇଦେବା। ତାହେଲେ 1/4 ଇଣ୍ଟୁ 12 ଇଣ୍ଟୁ 1/4 ବସେଇଦେଲେ ଏଠି ଡାଇରେକ୍ଟ କେର ମାନଟା ରହିଯାଉଛି ହେଲା। କେଟା ଡାହାଣ ପଟେ ରଖିବ, ଏଇଟା କଟିଯିବ। ଦେଖ ଏଇଟା କାଟିଦେଲେ 4 3 12, ତାହେଲେ କେ ଇଜ୍ କେତେ ହେଲା 4, ସିଧା ବାହାରିଗଲା ଉତ୍ତର ହେଲା। ସରି, 4 3 12 3 ହେଉଛି। ଠିକ୍ ଅଛି, 4 କହୁଥିଲେ ବୋଧେ, 3 ହେଉଛି। ଦେଖ ଆଉ ଥରେ ଏଇଠି ଦେଖ, ଏଇ 4 ଏଇ 4 କଟିଦେଲେ ହେଲା 4 3 12, କେ ଇଜ୍ କେତେ ହେଲା 3 ହେଲା। ଆଉ ଭେରି ସିମ୍ପଲ୍ ପିଲାମାନେ, ନିଶ୍ଚିତ ଭାବରେ ତୁମେ ସମସ୍ତେ କରିପାରିବ ହେଲା। ତାପରେ ପ୍ରଶ୍ନକୁ ଯିବା। ଦେଖ, ହଁ, ତ ଏଟାକୁ ସ୍କ୍ରିନସଟ୍ ନେଇଯାଅ ହେଲା, ସ୍କ୍ରିନସଟ୍ ନେଇଯାଅ, ପ୍ରାକ୍ଟିସ୍ କରିଦେବ। Thank you. ତାପରେ ଦେଖ, ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ମଧ୍ୟ ସେଇଭଳି। 7 ନମ୍ବର କ'ଣ ଅଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ଅଛି। X square minus 5 x plus p equal 0 ସମୀକରଣ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକା ହେଲେ ପିର ମାନ କେତେ? ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକା, ତାହେଲେ ଗୋଟେ ହେଲା ଆଲଫା, ଆଉ ଗୋଟେ 3 ଅଧିକା ମାନେ ଆଲଫା ପ୍ଲସ୍ 3। ତାହେଲେ ମୂଳଦ୍ୱୟ ଆମେ ପାଇଗଲେ। ଥରେ ପକାଇବ ମୂଳଦ୍ୱୟର ସମଷ୍ଟି, ଥରେ ମୂଳ ପକାଇବ ମୂଳଦ୍ୱୟର ଗୁଣଫଳ, ଏତିକି କଥା। ତାହେଲେ ଆମେ ମୂଳଦ୍ୱୟ ପାଇଗଲେ, ଗୋଟେ ଆଲଫା ଆଉ ଗୋଟେ ଆଲଫା ପ୍ଲସ୍ 3। କ'ଣ ପାଇଁ? ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକା, ତେଣୁ ଗୋଟିଏ ମୂଳ ଆମେ ନେଲେ ଆଲଫା, ଅନ୍ୟ ମୂଳଟି କେତେ ହେବ? 3 ଅଧିକା ମାନେ ଆଲଫା ପ୍ଲସ୍ 3। ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ଆଲଫା ପ୍ଲସ୍ 3। ତାହେଲେ ଆମର କ'ଣ କହିଛି ପ୍ରଶ୍ନାନୁସାରେ? ଏଇଠି ଦେଖ, ମୂଳଦ୍ୱୟର ସମଷ୍ଟି, ମୂଳତଃ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ପ୍ଲସ୍ 3, ଏଇ ଦୁଇଟାର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ନା ମାଇନସ୍ ବି ବାଇ ଏ। ଏଇଠି ଦେଖ, ଏ ବି ସି ଆମେ ଜାଣିବା ଆଗେ। ଏ ହେଲା ଏକ୍ସ ସ୍କୋୟାରର ସହଗ, that is 1। ବି ହେଲା କେତେ? ଏକ୍ସର ସହଗ, that is 5, minus 5। C କେତେ? ପି। ତାହେଲେ ଏ ବି ସି ଆମେ ପାଇଗଲେ। ଇଏ ହେଲା ଏ ବି ସି। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ବି ହେଲା ମାଇନସ୍ 5 ହେଇଛି, ମାଇନସ୍ ବି ହେଲା ମାଇନସ୍ 5 ବାଇ ଏ, ଏ ହେଲା 1। ତାହେଲେ ଏଇ ଆଲଫା ପ୍ଲସ୍ ଆଲଫା କେତେ ହେଲା? 2 alpha plus 3 equal minus minus plus ହେଇଗଲା, ପ୍ଲସ୍ 5 ହେଲା। ଓର୍ 2 ଆଲଫା ଇଜ୍ ଟୁ 5 ମାଇନସ୍ 3, 5ରୁ 3 ଗଲେ 2, or 2 alpha is equal to 2, or alpha is equal to 2 by 2 ମାନେ 1। ଆଲଫା ପାଇଗଲେ। ଆଲଫା ପାଇଗଲା ପରେ ମୂଳଦ୍ୱୟର ଗୁଣଫଳରେ ଆଲଫା ବସେ ମୂଲ୍ୟ ବସେଇଦେଲେ ବାସି ଉତ୍ତର ବାହାରିଗଲା। ଦେଖ କହୁଛି, ଦେଖ ପିଲାମାନେ, ଏଥର ପୁନଶ୍ଚ ମୂଳଦ୍ୱୟର ଗୁଣଫଳ କେତେ? ଗୋଟେ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା ଆଲଫା ପ୍ଲସ୍ 3। ମୂଳଦ୍ୱୟର ଗୁଣଫଳ is equal to c by a। ସିଟା ଆମର ପି ଥିଲା, ଏ ହେଲା 1। ଓର୍ ଇମ୍ପ୍ଲାଇ that ଆଲଫା ବଦଳରେ ମୂଲ୍ୟ ପାଇছে ଅଲରେଡ଼ି, କେତେ? 1 ପାଇଲେ ପରା। 1 into 1 plus 3 equal to p। ତାହେଲେ 3 କେ 3 ଏକ 4 ଇଣ୍ଟୁ 1, 4 କେ 4 ଇକ୍ୱାଲ୍ ଟୁ ପି। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଲା? 4। ଭେରି ସିମ୍ପଲ୍ ହେଲା, ସମସ୍ତେ କରିପାରିବ। ଦେଖ, ଆଉ ଥରେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ମୁଁ ଏଇଟାକୁ ଛୋଟ କରିଦେଉଛି। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଅ, ଭେରି ଗୁଡ଼୍, ଦେଇକି ପ୍ରାକ୍ଟିସ୍ କରିଦିଅ, ବହି ପାଖରେ ରଖିକି ସବୁବେଳେ ପାଠ ପଢ଼ିବ। ତାପରେ ଦେଖ ପିଲାମାନେ, 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନରେ ଅଛି, ଯଦି 2 x square minus 5 x plus 3 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହୁଏ, ତେବେ alpha square beta plus alpha beta square ମାନ କେତେ? ଏଇଠି ଦେଖ, ଆମେ ଏଇ ସମୀକରଣରୁ ଏ ବି ସି ଜାଣିବା ଦରକାର। ଏ କହିଛି ଏକ୍ସ ସ୍କୋୟାର ସହଗ that is 2, ବି ହେଲା କେତେ ନା ଏକ୍ସର ସହଗ that is minus 5, C କେତେ ନା 3। ତାହେଲେ ଏ ବି ସି ଆମେ ପାଇଗଲେ। ଆମକୁ ନିର୍ଣ୍ଣୟ କରିବା ପାଇଁ ଅଛି alpha square beta plus alpha beta square। ବାସ୍, ଏଇଠି ଦେଖ, ଏଇ ଦୁଇଟାର ଆମେ କିଏ ଆଲଫା ବିଟା କମନ୍ ନେଇପାରିବା। ଆଲଫା ବିଟା କମନ୍ ନେଲେ ଏଠି ରହିଲା କେତେ? ଆଲଫା ଦୁଇଟା ଅଛି, ଦୁଇଟାରୁ ଗୋଟେ ପଳେଇଛି, ତ ଆଉ ଗୋଟେ ରହିଲା ଆଲଫା। ଦ୍ୱିତୀୟ ବିଟା ସ୍କୋୟାରରୁ ବିଟା ପଳେଇଛି, ଆଉ ଗୋଟେ ରହିଲା ଆଲଫା ବିଟା ପଳେଇଛି ନା, ଆଉ ଗୋଟେ ବିଟା ଅଧିକା ଅଛି, ତେଣୁ ବିଟା ରହିଲା। ତାହେଲେ ଦେଖ, alpha beta into alpha plus beta, very simple। Alpha ବିଟାର ମୂଲ୍ୟ ବସାଇ ଦେବ। ଆଲଫା ବିଟାର ମୂଲ୍ୟ ଆମେ ଜାଣିଛେ minus b by a। Minus b ମାନେ ଏଇଟା ହେଲା ବି, ତାହେଲେ ମାଇନସ୍ ଅଫ୍ ବି ମାନେ ମାଇନସ୍ 5 ବାଇ ଏ ମାନେ 2। ନା, ଭୁଲ କହିଲି। ଆଲଫା ଇଣ୍ଟୁ ବିଟା ହେଲା c by a। C by a ମାନେ କେତେ? 3 ବାଇ 2। ଆଗେ ଆଲଫା ବିଟା ଅଛି ନା, 3 by 2 into alpha plus beta ହେଲା minus b by a, minus of b ହେଲା ମାଇନସ୍ 5 ବାଇ ଏ ହେଲା 2 ହେଲା। ତାହେଲେ ଏଇଟା ହେଲା 3 ବାଇ 2, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 5 ବାଇ 2, ତାହେଲେ 5 3 15 ବାଇ 2 ଜଣେ 4। ଏଇଟା ଦେଖ, ଏଇଠି କରାହେଇଛି। ଆଲଫା ଇଣ୍ଟୁ ବିଟା ବଦଳରେ ମୁଁ ଥରେ କାଢ଼ିଛି ଏଇଟା c by a, that is 3 by 2, ଆଉ ଆଲଫା ପ୍ଲସ୍ ବିଟା ହେଲା 5 by minus b by a କରିକି 5 ବାଇ 2। ତାପରେ ଏଇଠି ଡାଇରେକ୍ଟ ଏଠି ମୂଲ୍ୟ ବସାଇ ଦିଆଗଲା। ତେଣୁ ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯାଅ, ହେଲା, ଜାଣିପାରିବ। ଏଇଟା ସ୍କ୍ରିନସଟ୍ ନେଇଯାଅ, ଦେଇକି ଉତ୍ତର କରିଦେବ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ପଡ଼ିବ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ହେଲା। ତେଣୁ you will get 5 mark। ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ, ହେଲା, ଇଏ ଚିନ୍ତା କର, ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ। ହଉ, ତାପରେ ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ତାପରେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ ଠିକ୍ ସେଇଭଳି, ଏଠି ବି ସେମିତି ବହୁତ କ୍ରିଟିକାଲ୍ କଥା ନାହିଁ। ଦେଖ, 9 ନମ୍ବରରେ କ'ଣ ଅଛି ଦେଖ। ଯଦି 2x square minus 6x plus 3 equal 0 ସମୀକରଣ ମୂଳ ତ ଆଲଫା ଏବଂ ବିଟା ହୁଏ, ତାହେଲେ alpha plus 1 into beta plus 1ର ମାନ କେତେ? ଏଇଟା ପୂର୍ବଟା ଯେମିତି ଠିକ୍ ସେଇଭଳିଆ। ଦେଖ, ଆମକୁ ପ୍ରଥମେ ଆମେ ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିବା। ତାହେଲେ ଏ ବି ସି କେତେ? ଏ ହେଲା 2, ବି ହେଲା କେତେରେ? -6, ସି କେତେ ହେଲା? ସି ହେଲା ଏଇଟା 3। ତାହେଲେ ଏ ବି ସି ପାଇଗଲେ। ତାହେଲେ ଆଲଫା ଇଣ୍ଟୁ ବିଟା କେତେ? C by A. C by A ମାନେ କେତେ? 3/2। ଆଉ ଗୋଟେ କେତେ? ଆଲଫା ପ୍ଲସ୍ ବିଟା କେତେ? Alpha plus beta minus of b, b is how much? That is minus 6, minus b by a ମାନେ 2। ତାହେଲେ ଏଇ ଯେଉଁ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 6/2। ତାମାନେ 2 3 6, ଏଇଟା 3। ଆଲଫା ପ୍ଲସ୍ ବିଟା ପାଇଗଲେ 3। ତାପରେ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଦେଖ, ଏଇଟା alpha plus 1 into beta plus 1। ଦେଖ, ଭେରି ସିମ୍ପଲ୍, ଏଇଟା ଗୁଣନ ସମସ୍ତେ ଜାଣିଛ। ଆଲଫା ଇଣ୍ଟୁ କେତେ ଗୁଣନ କଲେ କେତେ ହେବ? Alpha into beta plus 1 plus 1 into beta plus 1। ବାସ୍, ଗୁଣନ କରିଦିଅ। Alpha beta plus alpha plus beta plus 1। ତାହେଲେ ଏଇଟା କେତେ ହେଲା? ଆଲଫା ବିଟା ପ୍ଲସ୍ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ହେଲା, ଏଇଟାକୁ ଦୁଇଟାକୁ ବ୍ରାକେଟ୍ରେ କରିଦିଅ, ପ୍ଲସ୍ 1। ବାସ୍, ବର୍ତ୍ତମାନ ଆମେ ଆଲଫା ବିଟାର ମୂଲ୍ୟ ବସାଇବା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ବସାଇବା, ପ୍ଲସ୍ 1 କରିଦେବା, କାମ ଛୁଟି। ଏଠି ଦେଖ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 3/2 ଆମେ କାଢ଼ିଥିଲେ। Alpha plus beta minus b by ଏଇଟା 3 କାଢ଼ିଛେ ହେଲା। ଆଲଫା ପ୍ଲସ୍ ବିଟା ଏଇଟା, ଆଉ ଏଇଟା ପ୍ଲସ୍ 1ଟା ହେଲା ଏଇଟା 1। ତାହେଲେ ଏଇଟା ଲସାଗୁ ନିଆ ହେଇଛି ହେଲା। ଏଇଠୁ ଲସାଗୁ ନିଆଗଲେ କେତେ? 2। ତାହେଲେ 3 ପ୍ଲସ୍ 2 3 6 ପ୍ଲସ୍ 2 କେ 2, ତାହେଲେ 6 3 9 2 11 ବାଇ 2। ଭେରି ସିମ୍ପଲ୍। ଏଠି ଦେଖ, ମୁଁ ସ୍କ୍ରିନ୍ଟା ଛୋଟ କରିକି ରଖୁଛି, ତୁମେ ଏଇଟା ସ୍କ୍ରିନସଟ୍ ନେଇଯାଅ। ଭେରି ସିମ୍ପଲ୍, ସମସ୍ତେ କରିପାରିବ ଏବଂ it will come in the exam ହେଲା, ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ, ତାପର ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଯଦି 2x square minus p plus 1 into x plus p minus 1 equal 0 ସମୀକରଣ ମୂଳଦ୍ୱୟର ଅନ୍ତର ଏବଂ ଗୁଣଫଳ ସମାନ ହୁଏ, ତାହେଲେ ପିର ମାନ ନିର୍ଣ୍ଣୟ କର। ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନର ସମ୍ଭାବନା ଅଛି ହେଲା, ବେଳେବେଳେ ଆସିଛି ମଧ୍ୟ। ଦେଖ, ଏଇଠି ଆମେ ଏକ୍ସ ସ୍କୋୟାରର ସହଗ ହେଲା ଏ, ଏ ମାନେ 2 ହେଲା, ଏକ୍ସର ସହଗ ମାନେ ଏଇଟା ଏକ୍ସକୁ ଛାଡ଼ିଦେଲେ ଆଉ ଯାହା ରହିଲା ଏଇଟା ହେଲା ବି, ଆଉ ସି ହେଲା ଏଇ ପି ପ୍ଲସ୍ 1। ତାହେଲେ alpha plus beta equal minus b by a ହେଲା, minus of b, what is b? ଏଇ ପୁରାଟା ହେଉଛି ବି। ତାହେଲେ minus of p plus 1 minus b by a ହେଲା 2, ବାସ୍, minus minus plus p plus 1 by 2। ଏଇଟା ହେଲା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ତାପରେ alpha into beta, alpha into beta ଯେ କେତେ? C by a, C କେତେ? P minus 1 by a ମାନେ ହେଲା 2, ବାସ୍। ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା ଏଇଟା, ଆଉ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା p plus 1 by 2, ବାସ୍, କାମ ଛୁଟି। ତାପରେ ଆମକୁ କ'ଣ କହିଛି ଦେଖ, ମୂଳଦ୍ୱୟର ଅନ୍ତର ମୂଳ ଆଉ ଗୁଣଫଳ ସମାନ, ତାହେଲେ ଗୁଣଫଳ ଆଲଫା ଇଣ୍ଟୁ ବିଟା ଆଉ ଅନ୍ତର ମାନେ ଆଲଫା ମାଇନସ୍ ବିଟା, ତାହେଲେ ଏଇ ଦୁଇଟା ସମାନ। ତାହେଲେ ଆଲଫା ଇଣ୍ଟୁ ବିଟା ଯାହା, ଆଲଫା ମାଇନସ୍ ବିଟା ମଧ୍ୟ ତା। ତାହେଲେ ଆଲଫା ଇଣ୍ଟୁ ବିଟା ଯେ କେତେ? C by a, alpha minus ଦେଖ, ଟିକେ ପିଲାମାନେ, ଏଇଟା ତୁମେ ମୁଁ ଆକୁ ଆଉ ଥରେ ସହଜ କରିକି ତୁମକୁ କରିଦେବି, ହେଲା? କାହିଁକି ନା ଏଇଟା ତୁମେ ବୁଝିବା ପାଇଁ ଟିକେ କଷ୍ଟ ହେବ। ଏଇଟା ସିମ୍ପ୍ଲିଫାଇ କରିକି ଆଉ ଟିକେ ଛୋଟ କରିଦେବା। ତାପରଟାକୁ ଯିବା। ନେକ୍ସଟ ଭିଡ଼ିଓରେ ସେଟାକୁ ମୁଁ ଆଉ ଥରେ କରିଦେବି ସିମ୍ପଲ୍ କରିକି। ଦେଖ, ଯଦି 5x square minus 3x minus 2 equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ ଏଇଟା। This is also long question. ତାହେଲେ ଦେଖ, ଏଇଠି alpha cube plus beta cube 117/13 ପ୍ରମାଣ କରିବା ପାଇଁ କହିଛି। ତାହେଲେ alpha cube plus beta cube ର ଠିକ୍ ଅଛି ପିଲାମାନେ, ଆଉ ଟିକେ ମୁଁ ଅଲଗା ମେଥଡ଼ରେ କରିବାଟା ବେଟର୍ ହେବ ଏଇଟା, କାହିଁକି ନା ତୁମ ପାଇଁ ଟିକେ କଷ୍ଟିଆ ହେଇଯିବ। ଏଇଟା ବି କଡ଼ା ହେଇଯିବ। ଏଇଟା ଦେଖିବା। ହଁ, ଏଇଟା ବୁଝିପାରିବ ଶୀଘ୍ର। ଏଇଟା କରିଦେବା। ସେଇ ଦୁଇଟା ଯେଉଁ ଛାଡ଼ିଦେଲେ ତାକୁ ମୁଁ ଅଲଗା ମେଥଡ଼ରେ କରିକି ତୁମକୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଦେଖ, 5x square plus 17x plus 6 equal 0 ସମୀକରଣ ମୂଳ ଆଲଫା ବିଟା ହେଲେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ଦେଖ, ଆମର ଏଇଟା ଦେଇଛି ସମୀକରଣଟା। ତାହେଲେ ଏଇ ସମୀକରଣ ମୂଳଦ୍ୱୟ ଆଲଫା ଇଣ୍ଟୁ ବିଟା ମନେକର ହେଲା। ମନେକର ଏଇ ସମୀକରଣ ମୂଳଦ୍ୱୟ ଆଲଫା ଏଇଟା ଦିଆହେଇଛି। ତାହେଲେ ଅତଏବ ଆଲଫା ପ୍ଲସ୍ ବିଟା କେତେ? Minus b by a. Minus b ହେଲା କେତେ? 17/5। Alpha into beta c by a, c ମାନେ 6/5। ଆମକୁ କାଢ଼ିବା ପାଇଁ କହିଛି alpha 1 by alpha square plus 1 by beta square. ତାହେଲେ ଆକୁ ସରଳ କଲେ ଆଲଫା ସ୍କୋୟାର ବିଟା ସ୍କୋୟାର ହେଇଗଲା। ଆଲଫା ସ୍କୋୟାରକୁ ଆଲଫା ସ୍କୋୟାର ଗଡ଼ିଲା, ବିଟା ସ୍କୋୟାରଟା ଏକରେ ଗୁଣନ ହେଲା ବିଟା। ଦେଖ, ଟିକେ ଏଠି ଉଲଟ ପାଲଟ ହେଇଯାଇଛି, ରହିଯା, ଏଇଠି ମୁଁ କହିଦେଉଛି। ଦେଖ, କିଛି ଅସୁବିଧା ନାହିଁ। ଏଇଟା ତୁମର ଥିଲା 1 by alpha square plus 1 by beta square, ଲସାଗୁ ହେଇଥାନ୍ତା ଆଲଫା ସ୍କୋୟାର ବିଟା ସ୍କୋୟାର ହେଲା। ଆଲଫା ସ୍କୋୟାର ସାଙ୍ଗରେ ଆଲଫା ସ୍କୋୟାର କଲା, ବିଟା ସ୍କୋୟାର, ତାମାନେ ଏଇଠି ହେବ beta square plus alpha square. ଏଇ ଯେଉଁ alpha square plus beta square ଜାଗାରେ ଏଇଟା ହେବ ବିଟା ସ୍କୋୟାର, ଏଇଟା ହେବ ଆଲଫା ସ୍କୋୟାର, ମାନେ alpha square plus beta square ହିଁ ହେଲା। ଆଉ ହେଲା, ସେଇଟା ବଦଳରେ ଆମେ ତଳେ ରହିଲା ଆଲଫା ସ୍କୋୟାର ବିଟା ସ୍କୋୟାର। ତାହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର ବଦଳରେ ଆମେ ଲେଖିପାରିବା ଆଲଫା ବିଟାର ହୋଲ୍ ସ୍କୋୟାର। ତାହେଲେ ଆଲଫା ବିଟାର ହୋଲ୍ ସ୍କୋୟାର ଯେ କେତେ? ହଁ, ଆଲଫା ସ୍କୋୟାର ବିଟା ସ୍କୋୟାର ବଦଳରେ ଆମେ ଲେଖିଲେ ଆଲଫା ବିଟାର ହୋଲ୍ ସ୍କୋୟାର ଲେଖିପାରିବା। ଦେଖ, ଏ ସ୍କୋୟାର ବି ସ୍କୋୟାର ଯାହା, ଏ ବିର ହୋଲ୍ ସ୍କୋୟାର ତାହା ସେଇଟା। ତାପରେ ଏଇ ଯେଉଁ alpha square plus beta square ବଦଳରେ, ମାନେ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ବଦଳରେ ଆମେ ଲେଖିପାରିବା ଏ ପ୍ଲସ୍ ବିର whole square minus 2ab ହେଲା। ଏଇଟା ତୁମକୁ ମନେ ରଖିତେ ପଡ଼ିବ। ତାହେଲେ ଏଇଠି କେତେ ହେଇଗଲା ଦେଖ। ଏଇଠି ତାପରେ କ'ଣ କରାଗଲା ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ବାଇ ଆଲଫା ବିଟାର ହୋଲ୍ ସ୍କୋୟାର, ଏଇଟା ତଳେ ଥରେ ବାଇ କଲେ, ଆଉ minus 2 alpha beta by alpha ବିଟାର whole square ଏଇଟା ଆଉ ଥରେ କଲେ ହେଲା। ଅର୍ଥାତ୍ ଏଇଠି ଦେଖ, ଜାଣିପାରିବ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ବାଇ ଆଲଫା ବିଟାର whole square minus 2 alpha beta by alpha ବିଟାର whole square. ଏଇଠି କ'ଣ ହେଲା ଦେଖ, ଏଇଟା କାଟି ଦିଆହେଇଛି ହେଲା, ତେଣୁ ରହିଲା 2 ବାଇ ଆଲଫା ବିଟା ଏଇଟା। ବର୍ତ୍ତମାନ ଏଇଟାକୁ ଆମେ କ'ଣ ଲେଖିପାରିବା ନା alpha plus beta by alpha into ବିଟାର ଗୋଟେର whole square ଆମେ ଲେଖିପାରିବା। ଉପରେ ସ୍କୋୟାର ଅଛି, ତଳେ ବି ସ୍କୋୟାର ଅଛି, ତେଣୁ ଆମେ ଗୋଟେର ହୋଲ୍ ସ୍କୋୟାର ଲେଖିଦେଲେ। ଆଉ ତାପରେ ଏଇଠି ଆଲଫା ପ୍ଲସ୍ ବିଟାର ମାନ ବସାଇଲେ ମାଇନସ୍ 17/5, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବସାଇଲେ 6/5ର ହୋଲ୍ ସ୍କୋୟାର। ଦେଖି ଏଇ ପାଞ୍ଚ ଏଇ ପାଞ୍ଚ କ'ଣ ହେବ? କଟିଯିବ। ରହିଲା କେତେ? ମାଇନସ୍ 17/6ର ହୋଲ୍ ସ୍କୋୟାର ମାଇନସ୍ 2 ବାଇ ଏଇ ଆଲଫା ଇଣ୍ଟୁ ବିଟା ବଦଳରେ 6/5। ତାହେଲେ ଏଇଠି କେତେ ରହିଲା? 17/5 6ର ହୋଲ୍ ସ୍କୋୟାର ମାଇନସ୍ ଏଇ ପାଞ୍ଚଟା ଉପରକୁ ଗୁଣନ ହେଇଯିବ, ତାହେଲେ 2 ପଞ୍ଚା 10/6। ଖାତାରେ କର ପିଲାମାନେ, ଜାଣିପାରିବ। ତାପରେ 17 ସ୍କୋୟାର କେତେ? 289 ବାଇ 6ର ସ୍କୋୟାର ହେଲା 36, ମାଇନସ୍ 10/6, ଲସାଗୁ ହେଲା 36। ତାହେଲେ 289 ମାଇନସ୍ 636, 6 10 60, ଆକୁ ମାଇନସ୍ କଲେ 229/36। ତାହେଲେ 1 by alpha square plus 1 by beta square 229/36। Very simple ପିଲାମାନେ, ଏଇଟା କରିଦେବ ହେଲା। ସ୍କ୍ରିନସଟ୍ ନେଇଯାଅ।
ଦେଖ, ଆଉ ଗୋଟେ କରିବା ହେଲା। ଏଇଟା ଦେଖ, ଧୈର୍ଯ୍ୟ ହରା ହୁଅନି ପିଲାମାନେ, ସବୁ କରାଯିବ ହେଲା। ବାଇ ଦି ବାଇ, ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଥିବ, ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର ପାଇଯିବ ଏବଂ ସିମ୍ପ୍ଲିଫାଇ ମେଥଡ଼, ମାନେ ସିମ୍ପଲ୍ ୱେରେ କରାଯିବ ସବୁ ପ୍ରଶ୍ନର ଉତ୍ତର, ଯେଉଁଟାକି ତୁମ ପାଇଁ ସୁବିଧା ହେବ ହେଲା। ଏଇଠି ଦେଖ ପିଲାମାନେ, x square minus 8x plus 16 equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus ବିଟାର ମାନ କେତେ? ଟିକେ ବଡ଼ କରିଦେବା। ଦେଖ, ଏକ୍ସ, ଏଇଟା x square minus 8x plus 16 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ଦିଆହେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ, alpha plus beta equal to minus b by a, b ହେଲା -8, minus b by a, a ହେଲା 1। ତାହେଲେ ଏଇଟା କେତେ ହେଲା? 8 ହେଇଗଲା। ଏଇଟା ପିଲାମାନେ ବେଳେବେଳେ ଭୁଲ କରନ୍ତି। Minus of b, b is how much? B is -8। ତେଣୁ ମାଇନସ୍ ଅଫ୍ ମାଇନସ୍ ଏଠି ପ୍ଲସ୍ 8। ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଲେ। ଆଉ ଥରେ ମୂଳଦ୍ୱୟର ଗୁଣଫଳ alpha into beta, c by a. What is c? C ହେଲା ଏଇଟା, ମାନେ ଏଇଟା ହେଲା ଏ ଏକ୍ସ ସ୍କୋୟାର ବି ଏକ୍ସ, ତା ବାକି ଯାହା ରହିଲା ସବୁ ଡାର ସି। ତାହେଲେ ଏଇଟା 16 ପିଟା ହେଲା ସି, ତାହେଲେ 16 p by a, a ହେଲା 1 ହେଲା, ଆଲଫା ଇଣ୍ଟୁ ବିଟା 16 ପି। ତାପରେ alpha beta by alpha plus beta, alpha into beta ଯେ କେତେ? 16 ପି, ଏଇଟା ପାଇଲେ, ବାଇ ଆଲଫା ପ୍ଲସ୍ ବିଟା ହେଲା 8। ତାହେଲେ ଏଇଟା କାଟିଦେବା, 8 ଦୁଣେ 16, that is 2 p। ବାସ୍, ଭେରି ସିମ୍ପଲ୍। ହଉ ପିଲାମାନେ, ଧନ୍ୟବାଦ। ମନ ଦେଇ ପାଠ ପଢ଼, ସମସ୍ତେ ଭଲ ନମ୍ବର ରଖିବ। ହଉ, ସ୍କ୍ରିନସଟ୍ ପିଲାମାନେ ନେଇଯାଅ। Thank you. ଆଉ ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି ଆମର ଚ୍ୟାନେଲକୁ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ ଅଛି ହେଲା, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କଥା, ମାନେ ବହୁତ ପ୍ରକାରର ପାଠ ସବୁ ଦିଆଯିବ ଏବଂ ନିଶ୍ଚିତ ଭାବରେ ପିଲାମାନେ ସଫଳତାର ସହିତ ଉପକୃତ ହେବେ। ଆଉ ଆମର ଆଗାମୀ କିଛି ଦିନ ଭିତରେ ଆମର ଅନଲାଇନ୍ କୁଇଜ୍ ପ୍ରତ୍ୟେକ ଦିନ କରାଯିବ। ଠିକ୍ ଅଛି, thank you, wish you all the best.